ମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ସ୍ଥିତ ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗର ବିଦ୍ୟାଳୟଗୁଡ଼ିକୁ ନେଇ ଏକ ମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଚଳିତ ମାସ 15 ତାରିଖ ବୁଧବାର ଦିନ ହୋଇଯାଇଛି। ଏଥିରେ ବଡ଼ଚଣା ମଣ୍ଡଳରେ ଥିବା 11ଟି ବିଦ୍ୟାଳୟର ପ୍ରାୟ 200 ଜଣ ଛାତ୍ରଛାତ୍ରୀ ଭାଗ ନେଇ କ୍ରୀଡ଼ା ପ୍ରତିଯୋଗିତାକୁ ସାଫଲ୍ୟମଣ୍ଡିତ କରିଥିଲେ। ମଣ୍ଡଳ ସମ୍ପ୍ରସାରଣ ଅଧିକାରୀ ସୁଶ୍ରୀ ଦେବସ୍ମିତା ସାମଲ ମହୋଦୟା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଧ୍ୱଜା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ଘଡ଼େଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କୁ ଅଭିବାଦନ ଜଣାଇ କ୍ରୀଡ଼ା କାର୍ଯ୍ୟକୁ ଆଗକୁ ନେଇଥିଲେ। ଖେଳ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ମଲ୍ଲିକ ସମସ୍ତ ଶିକ୍ଷକଙ୍କ ସହଯୋଗରେ ନିର୍ଦ୍ଧାରିତ ସମୟ ପୂର୍ବରୁ କ୍ରୀଡ଼ା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଶ୍ରୀ ସିଦ୍ଧାର୍ଥ ଶଙ୍କର ବେହେରା ଓ ଶ୍ରୀ ପ୍ରିୟବ୍ରତ ସାମଲ ମଞ୍ଚ ପରିଚାଳନା କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରି କ୍ରୀଡ଼ା ପ୍ରାଙ୍ଗଣକୁ ଉତ୍ସବ ମୁଖରିତ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଚନ୍ଦନ କୁମାର ସାହୁ ଉତ୍ସବକୁ ଶୃଙ୍ଖଳିତ ଭାବେ ଅନୁଷ୍ଠିତ କରିବା ପାଇଁ ପରିକଳ୍ପନା କରିଥିଲେ ଓ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ମଧ୍ୟ ସଫଳ ହୋଇଥିଲେ। ବିଦ୍ୟାଳୟର ଅନ୍ୟ ଶିକ୍ଷକମାନଙ୍କ ମଧ୍ୟରେ ଆଶୁତୋଷ ଦେବୀ ପ୍ରସାଦ ରାଉତ, ଧନଞ୍ଜୟ ଦାସ, ପୁଷ୍ପଲତା ମହାପାତ୍ର, କଳ୍ପନା ଜେନା, ବିଦ୍ୟୁତଲତା ମିଶ୍ର, ନୀଳମଣି ସେଠୀ, ଶୁଭଲକ୍ଷ୍ମୀ ନାୟକ, ପ୍ରସନ୍ନ କୁମାର ବେହେରା, ପ୍ରଦ୍ୟୁମ୍ନ କୁମାର ନାୟକ, ଶକୁନ୍ତଳା ସାହୁ, ଗୀତାଞ୍ଜଳି ସେଠୀ ପ୍ରମୁଖଙ୍କ ପୂର୍ଣ୍ଣ ସହଯୋଗରେ ବିଦ୍ୟାଳୟରେ ଏହି ମଣ୍ଡଳସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଘଡ଼େଇ ମତପୋଷଣ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।